ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଶାଳଗ୍ରାମ କଥା ଆଲୋଚନା କରିଥିଲେ। ତେବେ କେମିତି ତୁଳସୀ ଦେବୀଙ୍କର ସତୀତ୍ୱ ହରଣ ହେଲା ଏବଂ ମା ତୁଳସୀ କେମିତି ଗଣ୍ଡୁକୀ ନଦୀ ହେଲେ ଏବଂ ଜଳନ୍ଧରଙ୍କର କେମିତି ବଧ ହେଲା ଏବଂ ପ୍ରଭୁ ନାରାୟଣ ଶାଳଗ୍ରାମ କେମିତି ହେଲେ, ସେ ସମ୍ପର୍କରେ କିଛି ଆଲୋଚନା କରିବା। କିମ୍ବଦନ୍ତୀ ଯାହା କହେ, କୁହାଯାଏ ମା ତୁଳସୀ ଲକ୍ଷ୍ମୀଙ୍କ ଅଂଶ ନେଇ ଜନ୍ମଗ୍ରହଣ କରିଥିଲେ। ମହାଲକ୍ଷ୍ମୀ ତୁଳସୀ ରୂପରେ ଜନ୍ମଗ୍ରହଣ କରିଥିଲେ ଆଉ ସେ ରାକ୍ଷସ ଜଳନ୍ଧରକୁ ବିବାହ କରିଥିଲେ। ତୁଳସୀଙ୍କର ସତୀତ୍ୱ ବଳରେ ରାକ୍ଷସ ଜଳନ୍ଧର ଏତେ ପ୍ରତାପୀ, ଯାହାକୁ କେହି ମାରିପାରୁନଥିଲେ ଏବଂ ସିଏ ଧରାକୁ ସରା ମନେ କରୁଥିଲା ଏବଂ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ବିଭିନ୍ନ କିଛି କରୁଥିଲା, ଯାହାଦ୍ୱାରା କି ସମସ୍ତେ ଅତିଷ୍ଠ ହେଉଥିଲେ। ଦେବ, ମାନବ, କିନ୍ନର, ଯକ୍ଷ, ରକ୍ଷ ଏମାନେ ସମସ୍ତେ ତାର ଦୁରାତ୍ମ୍ୟରେ ଅତିଷ୍ଠ ହେଉଥିଲେ। ପୃଥିବୀ ତ୍ରାହି ତ୍ରାହି ଡାକୁଥିଲା। ସବୁ ଦେବତାମାନେ ଯାଇ ଅନନ୍ତ ଶୟନରେ ଥିବାବେଳେ ବିଷ୍ଣୁ ତାଙ୍କୁ ଜଣାଇଲେ, କ୍ଷୀରାର୍ଣ୍ଣବଶାୟୀ ବିଷ୍ଣୁଙ୍କୁ ଜଣାଇଲେ। ତେଣୁ ବିଷ୍ଣୁଦେବ ସଂସାର ମଙ୍ଗଳ ପାଇଁ ଚିନ୍ତା କଲେ, ଯଦି ତୁଳସୀଙ୍କର ସତୀତ୍ୱ ହରଣ କରାଯାଏ ତେବେ ଜଳନ୍ଧରର ଆୟୁଷ ସରିଯିବ ଏବଂ ଜଳନ୍ଧର ମୃତ୍ୟୁ ପାଇଁ ଉପନୀତ ହୋଇପାରିବ। ତେଣୁ ତୁଳସୀଙ୍କର ସତୀତ୍ୱ ହରଣ କରିବା ପାଇଁ ଭଗବାନ ବିଷ୍ଣୁ କିଛି ଉପାୟ ଚିନ୍ତା କରି ଜଳନ୍ଧର ରୂପରେ ଯାଇ ପହଞ୍ଚି ତାର ସତୀତ୍ୱ ହରଣ କଲେ ଏବଂ ତୁଳସୀଙ୍କର ସତୀତ୍ୱ ହରଣ ହେଲା ପରେ ରାକ୍ଷସ ଜଳନ୍ଧରର ଆୟୁଷ କମିଗଲା ଏବଂ ତାକୁ ଭଗବାନ ବିଷ୍ଣୁ ବଦ୍ଧ କଲେ ଏବଂ ପୃଥିବୀ ରକ୍ଷା ପାଇଲା। ଏ କଥା ଜାଣିପାରିଲେ କିଏ? ସତୀ ତୁଳସୀ। ଜାଣିବା ପରେ କ'ଣ କଲେ ନା ବିଷ୍ଣୁଙ୍କୁ ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ ନା ତମେ ପାଷାଣ ହେଇଯା, ପଥର ହେଇଯା, ଆଉ ସେ ତୁମର କୋମଳ ହୃଦୟ ନ ରହୁ। ହେ କମଳାପତି, ତୁମର ଆଉ କୋମଳ ହୃଦୟ ନ ରହୁ, ତୁମେ ପାଷାଣ ହେଇଯା। ହସି ହସି ଗ୍ରହଣ କରିନେଲେ ସେ ଅଭିଶାପକୁ ଭଗବାନ ବିଷ୍ଣୁ। କିନ୍ତୁ ଅନୁରୋଧ କଲେ, ମୁଁ ଶିଳା ହେଇଯିବି ଯେ କେମିତି ହେବି? ବିଷ୍ଣୁଦେବ ସେ ଅଭିଶାପକୁ ଗ୍ରହଣ କରି ପାଷାଣ ହେଲେ, ଯାହାକି ଶାଳଗ୍ରାମ। ଅଭିଶାପ ପାଇବା ପରେ ସେ ତୁଳସୀଙ୍କୁ ଗଣ୍ଡୁକୀ ରୂପରେ ପ୍ରବାହିତ ହୋଇ ତାଙ୍କୁ ଅଭିଶାପ ମୁକ୍ତ କରିବା ପାଇଁ ଅନୁରୋଧ କଲେ। ତମେ ଗଣ୍ଡୁକୀ ନଦୀ ହେଇଯା, ମୋତେ ମୋ ଉପରେ ପ୍ରବାହିତ ହେଇ ମୋତେ ଅଭିଶାପ ମୁକ୍ତ କର। କାହିଁକିନା ସତୀଙ୍କର ଅଭିଶାପକୁ ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ତୁଳସୀ ତାଙ୍କର ଅନୁରୋଧ ରକ୍ଷା କଲେ। ଯିଏ ଜଗତର କର୍ତ୍ତା ସେ ଆଜି ଅନୁରୋଧ କରୁଛନ୍ତି, ସେ ଅବଶ୍ୟ ଜାଣିଛନ୍ତି ନିଶ୍ଚିତ ମୋ ସ୍ୱାମୀ ଜଣେ ରାକ୍ଷସ, ଅନ୍ୟାଚାର, ଅତ୍ୟାଚାର, ବ୍ୟଭିଚାର ବିଭିନ୍ନ କରୁଥିଲେ, ସେଥିପାଇଁ ଦେବଗଣ ମିଶି ଚିନ୍ତା କଲେ ଏ କଥା କରିବା ପାଇଁ। ତଥାପି ବି ବିଷ୍ଣୁ ତ ଭୁଲ କରିଛନ୍ତି, ମୁଁ ଅଭିଶାପ ଦେଇଛି, ତଥାପି କ୍ଷମା ଦେବା। ସେଥିପାଇଁ ସେ ତାଙ୍କର ଅନୁରୋଧ ରକ୍ଷା କରି ଗଣ୍ଡୁକୀ ରୂପରେ ପ୍ରବାହିତ ହେଲେ। ଶାଳଗ୍ରାମ ରୂପରେ ଅପେକ୍ଷାରତ ବିଷ୍ଣୁଙ୍କୁ ସ୍ପର୍ଶ କଲେ ମା ତୁଳସୀ ଗଣ୍ଡୁକୀ ରୂପରେ। ଫଳରେ ବିଷ୍ଣୁଦେବ ଶାପମୁକ୍ତ ହୋଇ ତୁଳସୀ ଦେବୀଙ୍କୁ ନେଇ ବୈକୁଣ୍ଠକୁ ଗମନ କଲେ। ହେଲେ ଦୁହିଁଙ୍କ ପ୍ରତୀକ ଗଣ୍ଡୁକୀ ନଦୀ ଏବଂ ଶାଳଗ୍ରାମ ଏଇ ଧରାରେ ରହିଗଲେ। କେମିତି ଲାଗିଲା ଏ କଥାଟି ଆପଣମାନେ ନିଶ୍ଚୟ ମତାମତ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।